ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ଆଜି ରାଜ୍ୟବ୍ୟାପୀ ଓକିଲ ସଂଘ ନିର୍ବାଚନ। ରାଜ୍ୟ ବାର କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ 1/1 ଭୋଟ ପ୍ରଣାଳୀରେ ରାଜ୍ୟବ୍ୟାପୀ ଚାଲିଛି ଭୋଟଦାନ ପ୍ରକ୍ରିୟା। ସକାଳ 8ଟାରୁ ଅପରାହ୍ନ 3 ଘଣ୍ଟା ଯାଏଁ ଏହି ଭୋଟଦାନ ପ୍ରକ୍ରିୟା ଚାଲୁ ରହିବ। ସନ୍ଧ୍ୟା ସୁଦ୍ଧା ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ନାମାଙ୍କନ ଦାଖଲ ପରେ ଗତ 8 ତାରିଖ ଦିନ ନାମାଙ୍କନ ଦାଖଲର ପ୍ରକ୍ରିୟା ଶେଷ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ବ୍ରହ୍ମପୁର ଜିଲ୍ଲା ଦୌରା ଜଜଙ୍କ କୋର୍ଟ ପରିସରରେ ଥିବା ସଂଘ କାର୍ଯ୍ୟାଳୟରେ ଚାଲିଛି।
ମାସ୍କ ଦିଆଯାଉଛି ଏବଂ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ରଖାଯାଇଛି। ଆପଣ ୟୁଜ୍ କରିକି ଭୋଟ ଦାନ କରୁଛନ୍ତି। ଧନ୍ୟବାଦ।
ଭାଇନା, ନମସ୍କାର।
ହ୍ୟାଲୋ।
ହଁ, ଯିବନି।
ହଁ, ରେକର୍ଡିଂ ଚାଲିଛି ନା, ସମ୍ରାଟ ଛାଡ଼ିବ।
ହଁ ପୂଜା, ହ୍ୟାଲୋ, ନମସ୍କାର। ମୁଁ ଏ
ଗଞ୍ଜାମ ଓକିଲ ସଂଘ ସଭାପତି ପଦ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାରେ ଶିଶିର କୁମାର ପାଢ଼ୀ ଓ ଜନାର୍ଦ୍ଦନ ସୁବୁଦ୍ଧିଙ୍କ ମଧ୍ୟରେ ହେଉଥିବା ବେଳେ ଉପସଭାପତି ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ବି ଭାଗୀରଥୀ ରାଓ, ଦିଲ୍ଲୀପ କୁମାର ପାତ୍ର ଓ ହରେକୃଷ୍ଣ ପଟ୍ଟନାୟକ ମଧ୍ୟରେ ଚାଲିଛି।
Morning, sir.
Very good morning. ଏବେ ଭଲ।
ଏ ବୁଲୁବଡ଼ା।
ସେହିଭଳି ସମ୍ପାଦକ ପଦ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା। ସେଥିରେ ଅଛନ୍ତି ସୁଶୀଲ କୁମାର ତ୍ରିପାଠୀ ଏବଂ ପ୍ରଦୀପ କୁମାର ବେହେରା। ସହ ସମ୍ପାଦକ ନିମନ୍ତେ ସେହି ଏକା ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦ୍ୱୀ ଦ୍ୱୟ ହେଲେ ସୁଧୀର କୁମାର ପାତ୍ର ଓ ହେମନ୍ତ କୁମାର ପଣ୍ଡା। Thank you. ମୁଁ ଟିକେ ଖାଲି ଭିଡ଼ିଓ କରିଦେଇକି ପଳେଇ ଆସିବି। ଭାଇନା ନମସ୍କାର। ଭାଇନା ନମସ୍କାର। ଏହି ଓକିଲ ପ୍ରତିନିଧିମାନଙ୍କ ଭାଗ୍ୟ ନିରୂପଣ କରିବେ ସଂଘର ସକ୍ରିୟ ସଦସ୍ୟ ବା ଭୋଟର। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଭାଗ୍ୟ ଓ ନିର୍ବାଚନୀ ଫଳାଫଳର ନିର୍ଦ୍ଧାରଣ ସ୍ପଷ୍ଟ ହୋଇଯିବ।
ମେଣ୍ଟେନ୍ କରି ପୋଲିଂ ବୁଥ୍ ଭିତରକୁ ପ୍ରବେଶ କରନ୍ତୁ ଏବଂ ନିଜର ମତାମତକୁ ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ।
ନିର୍ବାଚନୀ ଫଳାଫଳ ଘୋଷଣା ପରେ ପୁଣି ଆମେ ଆପଣମାନଙ୍କୁ ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଦେଖାଇବୁ ଓକିଲ ସଂଘ ନିର୍ବାଚନ। ସେତିକି ବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଗୋରାଚାନ୍ଦ।